ଫାଇନାଲି ଟ୍ରେନ୍ ଆସିଗଲା। ତ ଆମେ ବାକି ଏ ଟ୍ରେନରେ ଯିବୁନି, ଏଇଟାରେ ଆମେ ଯିବାନି ପରା।
ନା,
ଇ ମା, ଆଗରୁ ସେଇଆଡ଼େ ଟ୍ରେନଟା ରଖେ।
ଏଇଟା ଭୁବନେଶ୍ୱର ଯାଏଁ ଯାଉଛି, ଏଇଟା ଭଦ୍ରକ ହେରିକା କୁହାଯାଉଛି।
ହଁ, ଆଗରୁ ସେଇଆଡ଼େ ଟ୍ରେନ୍ ରଖେ, ମାନେ ଏବେ ଇଆଡ଼େ ଆଣିଲାଣି। ଲାଗୁଛି ତ
ମାନେ ଟ୍ରେନରେ ବଇଛ ବୋଲି ଫଟୋ ଉଠଉଛ?
ଆପଣଙ୍କର ଉଠଉଛୁ।
ନାଇଁ ମ, ଆମର ଉଠେଇଲେ ବି କିଛି କ୍ଷତି ନାହିଁ। ମା ଭଉଣୀ ହେଇକି ବଇଛ, ସେଥିରେ କିଛି ନାହିଁ। ସାଙ୍ଗସାଥିରେ ତମ ମନ କଥା ପଚାରୁଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ତ ଆପଣମାନେ କେମିତି ଅଛନ୍ତି, ପ୍ରଥମେ ନିହାତି କମେଣ୍ଟ କରି ଏଇଟା ଫାଷ୍ଟ ହିଁ କହିବେ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆମେ ବି ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଅଛୁ। ତ ଆପଣମାନେ ଭାବୁଥିବେ ଦିଦି ଏମିତି କ'ଣ ହଠାତ୍ କୁଆଡ଼େ ଟ୍ରେନରେ କୁଆଡ଼େ ଯାଉଛନ୍ତି କ'ଣ? ତ ହଠାତ୍ ହିଁ ଯିବାକୁ ପଡ଼ିଲା, ସେମିତି କିଛି ପ୍ଲାନିଂ ନଥିଲା। ତ ଭଗବାନଙ୍କର ଏଇ ଆଶୀର୍ବାଦ ବୋଲି ଭାବିନେଲୁ। ତ ହଠାତ୍ ଆମକୁ ଯିବାକୁ ପଡ଼ୁଛି। ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ମୋ କାଣ୍ଡେଇ ବର୍ତ୍ତମାନ ଫ୍ରୁଟି ପିଉଛି। ତ ମୋ ଝିଅ ଆଜି ବି ଯାଉଛି ଆମ ସାଙ୍ଗରେ। ତ ଚ୍ୟାନେଲରେ ଯଦି, ସରି, ଆପଣମାନଙ୍କୁ କହିଦେବି, ଯଦି ଚ୍ୟାନେଲରେ ମୋର କେହି ନୂଆ ଅଛ ତ ପ୍ଲିଜ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବାରୁ ଆପଣମାନେ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପୁରୀରେ ପହଞ୍ଚି ସାରିଛୁ। ଦେଖନ୍ତୁ, କାଣ୍ଡି ମୋର ଏଠି ବସିଛି। ସେମାନେ ସିଆଡ଼େ ଅଛନ୍ତି, ସେଇଠି ଅଛନ୍ତି, ଆସିନାହାନ୍ତି। ତ ଆମେ ଆଗରେ ଆସିକି ଏଠି ବସି ପଡୁଛୁ ମା ଝିଅ। ତ ସେମାନେ ଆସିଲେ ଆମେ ସବୁ ଚାଲିବୁ ଜଗନ୍ନାଥଙ୍କ ପାଖକୁ। ମାଉସୀ, ଏଠିକି ଆସ ହରି, ଏଠିକି ଆସୁନ। ଡରୁଛ? ହଁ ଯେ ହେଁ ହେଁ ହେଇ ଭିତରକୁ ଗଲନି। ତ ଜଣ ଜଣ କି ଆସୁଛନ୍ତି ସମସ୍ତେ, ଏଇନୁ ଆସିବେ। ତା ଆସିଲା ପରେ ଆମେ ସମସ୍ତେ ବାହାରିବୁ। ବାହାରି ଗଲା ବେଳକୁ ଆପଣଙ୍କ ସାଙ୍ଗରେ କଥା ହଉଛି। ଫାଇନାଲି ଷ୍ଟେସନରୁ ଚାଲି ଚାଲି ଯାଉଛୁ, ଅଟୋ କରିକି ଯିବୁ ଜଗନ୍ନାଥଙ୍କ ପାଖକୁ। ଆମ ଗ୍ରୁପ ଯାଉଛନ୍ତି ସମସ୍ତେ। ଭଲ ପବନ ଟିକେ ଟିକେ ହଉଛି ବାକି ନା ଖୁସି। ଆଜି ଆମେ ଭଲ ଭ୍ଲଗରେ ଆସିଲା ପ୍ରଥମ ଥର ନା, ଏକାଥରେ ଆସିନଥିଲ। ଜ୍ୟୋତି ହକା ଟିକେ ଟିକେ। ମାଉସୀ, ତମେ ଆସିନ କେତେବେଳେ ପୁରୀ? ଇ ବୋଉ ଦେଖିଲା। ତାପରେ ସଡନ ପ୍ଲାନିଂ କଲେ, ସଡନ ଆସିଲେ। ଏମିତି ଆଗୁଆ ଯଦି କହିବ ଯେ ଜମା ଆସିପାରିବନି।
ଆଉ ମିନିମମ୍ 100 ଥର ଆସିକି କମିଗଲେ, ତାଠୁ କମିଗଲେ 100 200।
ତ ଚାଲନ୍ତୁ ଯିବା।
ତ ଏଇଠି ଆମେ ଫାଇନାଲି ଅଟୋ କରିକି ଯାଉଛୁ ମାନେ ଶ୍ରୀମନ୍ଦିର ପାଖକୁ, କାହିଁକିନା ଖରା ଯେଉଁ ରେଟ୍ରେ ହେଇଛି ଦେଖିପାରୁଥିବେ। ଆମେ ପୁଣି ଫାଷ୍ଟ ଆୱାରରେ ଆସିଲା ବେଳକୁ ଟିକେ ଲେଟ୍ ହେଲା। ଆକ୍ଚୁଆଲି ଆମେ ସକାଳୁ ଆସିଥିଲୁ, ଗୋଟେ ଟ୍ରେନ୍ ମିସ୍ କଲୁ। ସେକେଣ୍ଡ ଟ୍ରେନ୍ରେ ଯେହେତୁ ଆସିଲୁ ତ ଲେଟ୍ ହେଲା। ତ ଏବେ ଆମେ ଯାଉଛୁ ଶ୍ରୀମନ୍ଦିର ପାଖକୁ। ତ ଆପଣମାନେ ଆମ ସାଙ୍ଗରେ ମଧ୍ୟ ଯାଆନ୍ତୁ। ତ ଭାଗ୍ୟରେ ଥିଲେ ଜଗନ୍ନାଥଙ୍କ ପାଖକୁ ଯିବାର ସୁଯୋଗ ମିଳେ। ଆଉ ସମସ୍ତେ କଥାରେ କୁହନ୍ତି ଯେ ଡୋରି ଯଦି ଲାଗିଥିବ ତ ଜଗନ୍ନାଥ ପାଖକୁ ଆମେ ଯିବା।
ଝିଅ ଧରିଥା, ଝିଅ ଧରିଥା।
ତ ଏଇଟା ସମସ୍ତେ ହିଁ ଏଇ କଥାକୁ ବିଶ୍ୱାସ ହିଁ କରନ୍ତି।
କଣ କହୁଛ?
ପଲିଥିନ ଆଣିଥିଲ କି ଏକ୍ସଟ୍ରା ପଲିଥିନ?
ଏ ପଲିଥିନ ଗୋଟେ ଦେଖୁଛି, ଜେଲି ଯୋଉଟାରେ ଥିଲା କି କଣ।
ଦେଖିଲ ଚପଲ ଥୋଇବା।
ତ କି ଖରାରେ ମା ଝିଅ ଆମେ ଚାଲି ଚାଲି ଯାଉଛୁ ସମସ୍ତେ। ମା ଝିଅ ନା, ସମସ୍ତେ ଆମର ପଛରେ ସବୁ ଆସୁଛନ୍ତି। ଆଗରେ ଆମେ ଖୁସି, ମୁଁ ଝିଅ ଆସୁଛୁ ଭାରି, ଚାଲି ଚାଲି ଯାଉଛୁ। ଏବେ ଏଇଟା ତଥାପି ପାଖାପାଖି ପାଖ ତ ଆସିଲି, ଅଳ୍ପ ବାଟ ନା ଏଇଠି ମନ୍ଦିର ଟିକେ ବାଟ ବା ପାଇଲାଣି। କଷ୍ଟ ନ କଲେ ଠାକୁରଙ୍କୁ ଦେଖିପାରିବା କି? ଖରା ହେଇଛି, ମୋ ଝିଅକୁ ମୁଁ କାଖେଇ ଦେଇଛି। ପିଲା ଲୋକ ନା, ନହେଲେ ଏଠୁ ହାଲିଆ ହେଇଯିବ। ଦେଖନ୍ତୁ କେତେ ଲୋକ, ପୁରୀକି ଯେତେବେଳେ ଆସିଲେ ଗହଳି। ହଁ,
ସବୁବେଳେ କୋଉଆଡୁ କୁଆଡୁ ଆସିକି ଦେଖ ଦେଖୁଛନ୍ତି।
ହଁ ପରା। ମାନେ ଆଉ କୋଉ ଠାକୁରଙ୍କୁ କିଏ ମାନେ ବେଶୀ ଭଲ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ଜଗନ୍ନାଥ ସମସ୍ତଙ୍କର ପ୍ରିୟ।
ସମସ୍ତଙ୍କର।
ତ ଏଇଠି ଆମେ ମନ୍ଦିର ଯାଉଥିଲୁ। ତ ଯେହେତୁ ମାନେ ଯେଉଁ ଫୋନ୍ ସବୁ ବ୍ୟାଗ୍ ହେରିକା ଯାହା ନେଇଥିବୁ ସବୁ ରଖିବାକୁ ପଡ଼େ, ତ ସେସବୁ ସେପଟେ ଆମର ରଖାହେଉଛି। ତ ଏଠି ଆମେ ଛିଡ଼ା ହେଇଥିଲୁ, ଛିଡ଼ା ହେବୁ କ'ଣ, ଏପଟେ ଆସିକି ଆମର ମାନସିକ ଆମ ସାଙ୍ଗେ ଯାଇଥିଲୁ, ତ ସେ ସବୁ ସେପଟେ ଆସିକି କିଣାକିଣି କରୁଛନ୍ତି। ତ ଭାବିଲେ କି ଯେହେତୁ ସେପଟେ ମୋବାଇଲ ଆଉ ବ୍ୟାଗ୍ ହେରିକା ସବୁ ଥୁଆ ହେଉଛି, ତ ଏପଟେ କାହିଁ ଟାଇମ୍ ୱେଷ୍ଟ କରିବା ଅଯଥାରେ, ଯାହା କିଣିବାର ଅଛି ସବୁ କିଣାକିଣି କରିଦେବୁ, ତାପରେ ଆମେ ଯିବୁ ଠାକୁରଙ୍କ ପାଖକୁ।
ତ ଫାଇନାଲି ଆମର ଠାକୁର ଦର୍ଶନ ସରିଲା। ଏବେ ଆମେ ବାହାରିଛୁ ସମୁଦ୍ର କୂଳକୁ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି। ଦେଖିପାରୁଥିବେ ରଥ ନିର୍ମାଣ ଚାଲିଛି, ଏବେଠୁ ପ୍ରିପାରେସନ ହଉଛି। ଶ୍ରୀମନ୍ଦିର ସେଇଠି ଆପଣମାନେ ଦେଖି ଦଉଛି ଜୁମ୍ କରିକି। ଆପଣମାନେ ପ୍ଲିଜ ପ୍ରଣାମ କରିଦିଅନ୍ତୁ। ଶ୍ରୀକ୍ଷେତ୍ର ବଡ଼ ଦେଉଳ ଦେଖାଯାଉଛି।
ସେ କି ଗହଳି, ମାନେ କହିବା କଥା ନାହିଁ। ତାପରେ କି ଖରା, ତାପରେ ଖରାରେ ଦେଖନ୍ତୁ ମୋ ଝିଅ ବି ଚାଲି ଚାଲି ଯାଉଛି। ମୁଣ୍ଡ ତାତି ଯାଉଛି। ବୁଦ୍ଧିଆ, ଟିକେ ଗାମୁଛାଟା ପକେଇଦେଲ।
ତ ତାପରେ ଯେଉଁ ଖରା ହେଇଥିଲା, ତ ଚାଲିକି ଯିବା ଭାରି ମୁସ୍କିଲ।
ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ଦେଉଳ।
ପିଚୁ ରୋଡ଼, ପାଦ ଫାଦ ଟିକେ ଯେମିତି ଫଟକା ହେଇଗଲା। ଚାରି ପାହୁଣ୍ଡ ଆମେ ଚାଲିକି ଯାଉଛୁ, ଏତିକି ଖରା, ପାଦ ତାତିଗଲା। ମୁଁ କହିଲି ଆଉ ବୋଧେ ଯାଇହବନି। ତାପରେ ଭଗବାନଙ୍କର ଆଶୀର୍ବାଦ ଥିଲା କି କ'ଣ, ମାନେ ଯେମିତି ରୋଡ଼ରେ ମଝିରେ ସବୁ ପଟି ପକେଇ ଦେଇଛନ୍ତି ଆଉ ସେଥିରେ ପାଣି ସବୁ ଢଳା ହେଇଛି। ସେଇ ପଟିରେ ପଟିରେ ଆମେ ସବୁ ଚାଲି ଚାଲି ସମସ୍ତେ ପ୍ରାୟ ପଳାନ୍ତି। ତ ଏତିକି ଖରା, କହିବା କଥା ନାହିଁ।
ଫ୍ରେଣ୍ଡସ୍, ଫାଇନାଲ ଆମେ ଏବେ ଆସିକି ଏଠି ଖାଇବାକୁ ବସିଛୁ ହୋଟେଲରେ। ତ ଯେହେତୁ ସକାଳେ ପର୍ଯ୍ୟନ୍ତ କିଛି ବି ଖିଆ ହେଇନି, ତ ଫାଷ୍ଟ ଖାଇଦେବୁ, ତାପରେ ସମୁଦ୍ର କୂଳ ଯିବୁ। ଖାଇବା ଅର୍ଡର ଦିଆହେଇଛି।
ଏଠି ବାଢା ହେଲା। ଖା ଖା, ସେଠି ଖା, ସେଠି ଖାଉଠୁ
ଖାଇବି, ଖାଇବି।
ତ ଫାଇନାଲି ଏଠି ଆମର ଖାଇବା ଆସିଯାଇଛି। ଦେଖନ୍ତୁ, ଅନ୍ନ, ପାମ୍ପଡ଼, ଡାଲମା ଆଣ୍ଡ ଖଟା, ଆଉ ଇଏ ପୋଟଳ ତରକାରୀ ଆଣି ଛୁଇଁ ଆଳୁ ବେସର। ତ ଖାଇବା ବି ମଧ୍ୟ ବହୁତ ଟେଷ୍ଟ ଥିଲା ଆଉ ଗରମ, ମାନେ ପୁରା ଗରମ ଗରମ ଖାଇବା ଥିଲା, ତ ଭଲ ଲାଗିଲା। ନହେଲେ ମାନେ ସବୁ ହେବ, ଯଦି ଖାଦ୍ୟଟା ଭଲ ନ ଲାଗିବ ତ ଅଶାନ୍ତି ହିଁ ଲାଗିବ।
ଖୁଆଇଦେବି ତତେ, ମୁଁ ଖୁଆଇଦେବି ତୁ ତତେ ମୁଁ ଖୁଆଇଦେବି। ଡେରି ହେଲାଣି, ଖୁଆଇଦେବି। ଜୟ ଜଗନ୍ନାଥ। ନା ନା, ଖାଇଦେବି।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ମାଇ ପାଟି କଲ।
ଏ ଜଲ୍ଦି ଖା, ଯିବା ଜଲ୍ଦି। ସମୁଦ୍ର ଗାଧେଇବୁନୁ କି?
ଦେହରେ ପଡ଼ିଯିବ ଲୋ ଧନ, ଖାଇଦେ। ଗିନାରେ ଗୋଳେଇ ଦେଇଦେବି, ଖାଇଦେବୁ କି? ଝିଅ, ଏଥିରେ ଗୋଟେ ଯୋଉ ଗିନାଟା ଅଛି, ଦେଇଦେବ କି? ଗୋଳେଇ ଦେବ, ସେଥିରେ ଖାଇଦେବୁ। ଝିଅ, ଏଥିରେ ଗୋଟେ ଗିନାଟେ ଯୋଉ, ସେଆକୁ ଦେଲ, ଗୋଳେଇ ଖୁଆଇଦେବି। ଏବେ ଭ୍ୟାନିଟିରେ ଅଛି। ହଁ, ଗୋଳେଇକି ଦେବି, ତୁ ମନକୁ ଖାଇବୁ। ଆଁ ପାଇଲ? ଆରଟାରେ, ଆରଟାରେ। ହଁ, ଏଇଟା ଏଥିରେ ଦେଇଦେବି, ଗୋଳେଇ ଖାଇଦେବୁ। ତାତିଛି ଲୋ, ଅଳ୍ପ ଅଳ୍ପ ଦଉଛି, ଭଲ ଗରମ ଗରମ ଅଛି। ହାତ ତଳେ ମାରିନି ମାମା। ତ ଫାଇନାଲି ସମୁଦ୍ର କୂଳରେ ଆସିକି ପହଞ୍ଚି ଯାଇଛୁ। ଖାଇକି ଚାଲି ଚାଲି ଆସିବା ଭାରି କଷ୍ଟ। ଓହୋ, ପବନ। ଦେଖନ୍ତୁ, ସମୁଦ୍ର କୂଳରେ ଆସିକି ଏଇଟା ବଢିଆ ଲାଗୁଛି। ପହଞ୍ଚି ଯାଇଛୁ। ଖୁସି, ବୁଦ୍ଧିଆ, ବୁଦ୍ଧିଆ, ଝିଅ ରହିଯା। ସେମାନେ ଯାଉଛନ୍ତି ଗୋଟେ ଗୋଟେ। ଏ ବାଲିରେ ବେଶୀ ଚାଲିବା ଭାରି କଷ୍ଟ। ଝିଅ, ଏଇ ବୋଉଲୋ, କି ଲହଡ଼ି! ଚାଲ ତଳକୁ ଯିବା। ତଳକୁ ଗଲେ ଲେଟ୍ ହବ।
ଦେଖି ପିଲା, ଦେଖି ପଇସା ଦେଲା।
ତମେ ଚାଲୁନ, ଏଇଠିକି ବସିବା। ଝିଅ, ଓଟରେ ବସିବୁ? ବସିବୁ? ଦେଖନ୍ତୁ, ଦେଖନ୍ତୁ, କେତେ ଜୋରସେ ଲହଡ଼ି ମାଡ଼ି ଆସୁଛି। ଆସିବା, ଆସୁନ, ଗୋଡ଼ ଧୋଇକି ଆସିବା ଟିକେ। ଗୋଡ଼ ଧୋଇଆନି ଟିକେ, ଗୋଡ଼ ଧୋଇକି ଆସିବାନି। ହଁ, ଚାଲୁନ। ହଁ, ଗଲ କିଏ? ଓଟରେ ବସିବୁ? ମଜା ଲାଗୁଛି। ଆଇଲା, ଆଇଲା, ଦେଖ ଦେଖ।